କର ବା ମର ମ୍ୟାଚ୍ରେ ବାଂଲାଦେଶ ବିଜୟୀ। ଲଢୁଆ ପ୍ରଦର୍ଶନରେ କିନ୍ତୁ ହୃଦୟ ଜିତିଲା ଓମାନ। କ୍ରମାଗତ ବିଜୟ ସହ ସ୍କଟଲ୍ୟାଣ୍ଡ ଯୋଗ୍ୟତା ପର୍ଯ୍ୟାୟ ଗ୍ରୁପ୍ ଟପ୍। ଟି20 ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ବହୁ ପ୍ରତୀକ୍ଷିତ ବିଜୟ ହାସଲ କରିଛି ଏସୀୟ କ୍ରିକେଟ ଶକ୍ତି ବାଂଲାଦେଶ। ପ୍ରଥମ ମୁକାବିଲାରେ ଅନଭିଜ୍ଞ ସ୍କଟଲ୍ୟାଣ୍ଡଠାରୁ ହାରିଥିବା ବାଂଲା ଦଳ ମଙ୍ଗଳବାର ଦ୍ୱିତୀୟ ମୁକାବିଲାରେ ଅନ୍ୟତମ ନବାଗତ ଦଳ ଓମାନକୁ 26 ରନ୍ରେ ପରାସ୍ତ କରିଛି। ତେବେ ଏଥିପାଇଁ କ୍ରିକେଟର ଛୋଟ ଫର୍ମାଟର ତାରକା ଖଚିତ ବାଂଲାଦେଶକୁ ନାକେଦମ ହେବାକୁ ପଡ଼ିଥିଲା। ଓମାନ ହାରିଥିଲେ ବି ଲଢୁଆ ପ୍ରଦର୍ଶନରେ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛି। ଟି20 ବିଶ୍ୱକପ୍ର ସୁପର 12କୁ ଯିବା ପାଇଁ ମଙ୍ଗଳବାର ମ୍ୟାଚ୍ ବାଂଲାଦେଶ ପାଇଁ କର ବା ମର ଭଳି ଥିଲା। ଟସ୍ ଜିତି ବ୍ୟାଟିଂ କରୁଥିବା ମହମ୍ମଦୁଲ୍ଲାଙ୍କ ଦଳ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ତେବେ ଓମାନର ମହମ୍ମଦ ନଇମଙ୍କ 64, ସକିବ ଅଲ ହାସନଙ୍କ 42 ଓ ଶେଷ ଭାଗକୁ ଅଧିନାୟକ ମହମ୍ମଦୁଲ୍ଲାଙ୍କ 17 ରନ୍ ବଳରେ ସମସ୍ତ ୱିକେଟ୍ ହରାଇ କରିଥିଲା 153 ରନ୍। ଓପନର ଲିଟନ ଦାସ ଓ ମଧ୍ୟକ୍ରମରେ ମୁଶଫିକର ରହିମ ଓ ମହମ୍ମଦ ସୈଫୁଦ୍ଦିନ ପୁଣି ନିରାଶ କରିଥିଲେ। ଅନଭିଜ୍ଞ ଓମାନ ବୋଲିଂ କିନ୍ତୁ ଚମତ୍କାର ରହିଥିଲା। 154 ରନ୍ର ବିଜୟ ଲକ୍ଷ୍ୟରେ ଓମାନ ଭାରତୀୟ ବିସମ୍ଭବ ଯତିନ୍ଦର ସିଂଙ୍କ ଲଢୁଆ 40 ରନ୍ ସତ୍ତ୍ୱେ 9 ୱିକେଟ୍ ହରାଇ 127 ରନ୍ରେ ଅଟକି ଯାଇଥିଲା। ସେପଟେ ଯୋଗ୍ୟତା ପର୍ଯ୍ୟାୟରେ ସ୍କଟଲାଣ୍ଡ କ୍ରମାଗତ ଦ୍ୱିତୀୟ ବିଜୟ ସହ ଗ୍ରୁପର ଶୀର୍ଷରେ ରହିଛି। ମଙ୍ଗଳବାର ପପୁଆ ନ୍ୟୁଗିନିକୁ ସ୍କଟଲାଣ୍ଡ 17 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ସ୍କଟିଶ ଟିମ୍ ସୁପର 12 ପର୍ଯ୍ୟାୟର ନିକଟତର ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ସ୍କଟଲାଣ୍ଡ 9 ୱିକେଟ୍ ହରାଇ 165 ରନ୍ କରିଥିଲା। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବେରିଂଟନ 70 ଓ ୱିକେଟ୍ ରକ୍ଷକ ମାଥ୍ୟୁ କ୍ରସ୍ 45 ରନ୍ କରିଥିଲେ। ଜବାବରେ ନର୍ମନ ଭାନୁଆଙ୍କ 47 ଆଉ କିଛି ଲଢୁଆ ପାଳି ସତ୍ତ୍ୱେ ପପୁଆ ନ୍ୟୁଗିନି 148 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, ରାଇଜିଂ ଓଡ଼ିଶା।